ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟ କ୍ୟାବିନେଟ୍ରେ 7 ପ୍ରସ୍ତାବକୁ ଲାଗିଲା ମୋହର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ବୁଦ୍ଧିମତ୍ତ ପାଇଁ ଅନୁମୋଦନ। ଓଡ଼ିଶାର ଓଡ଼ିଶୀ ନୃତ୍ୟ ପରେ ଏବେ ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଜିଏସଟିକୁ ନେଇ ତୀବ୍ର ହୋଇଛି ରାଜ୍ୟ ରାଜନୀତି। ହଜାର କୋଟି ଟଙ୍କା ହରାଉଛନ୍ତି ଓଡ଼ିଶା ସରକାର, କାହିଁକି ରାଜ୍ୟ ସରକାର ଚୁପ୍ ବୋଲି କଂଗ୍ରେସର ପ୍ରଶ୍ନ। ବନ୍ୟା ସ୍ଥିତିକୁ ନେଇ ଘୁଞ୍ଚିପାରେ ୟୁଜି ପିଜି ପରୀକ୍ଷା। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ୟୁଜିସିକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଅକ୍ଟୋବର 10 ଯାଏଁ ପରୀକ୍ଷା ଘୁଞ୍ଚାଇବାକୁ ମାଗିଲା ଅନୁମତି। ପୁଣି ଚୀନକୁ ଡିଜିଟାଲ ଝଟକା। ଲୋକପ୍ରିୟ ଗେମିଂ ଆପ୍ ପବଜି ସମେତ 118 ଆପ୍କୁ ବ୍ୟାନ୍ କଲା କେନ୍ଦ୍ରୀୟ IT ମନ୍ତ୍ରଣାଳୟ। ଭାରତ ଏବଂ ଚୀନ ତିକ୍ତତା ପାଇଁ ପଦକ୍ଷେପ ନେଇଥିବା ସୂଚନା। ଆସିବା ଖବର ଭିତରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆମର ଖବର ଉପରକୁ ଆସିବା ଯେତେବେଳେ ଜିଏସଟିକୁ ନେଇ ରାଜନୀତି ତୀବ୍ର ହୋଇଛି। ଜିଏସଟି ଆଇନ ଅନୁଯାୟୀ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ କ୍ଷତିପୂରଣ ରାଶି ଭରଣା କରିବାର ବ୍ୟବସ୍ଥା ଥିବାବେଳେ ଏବେ ଓଡ଼ିଶା ସରକାର ହଜାର ହଜାର କୋଟି ଟଙ୍କା ଏ ବାବଦକୁ ହରାଉଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ କାହିଁକି ରାଜ୍ୟ ସରକାର ମୁହଁ ଖୋଲୁ ନାହାନ୍ତି ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି। ଏପରିକି କେନ୍ଦ୍ର ସରକାର କରୋନା ମହାମାରୀର ଆଳ ଦେଖାଇ ଜିଏସଟି କ୍ଷତିପୂରଣ ବାବଦ ଟଙ୍କା ବଦଳରେ ଋଣ ବିକଳ୍ପ ଦେଇଥିବାରୁ ଏହାକୁ ନେଇ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି କଂଗ୍ରେସ ଦାବି କରିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ବହୁ କ୍ଷତି ହେଉଥିବା ବେଳେ ବିଜେଡି ସରକାର ପାଟି ନ ଖୋଲିବା ଉଭୟ ବିଜେଡି ବିଜେପି ଘନିଷ୍ଠତାକୁ ପଦାରେ ପକାଇଛି ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ବିଜେଡି ଏହାକୁ ଖଣ୍ଡନ କରିବା ସହ ରାଜ୍ୟର ସ୍ୱାର୍ଥରେ କୌଣସି ହାନି ହେବାକୁ ଦିଆଯିବ ନାହିଁ ବୋଲି ଦଳ କହିଛି।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି, ବିମୁଦ୍ରୀକରଣ ଏବଂ ଜିଏସଟି ଲାଗୁ ଯୋଗୁଁ ଆଜି ଉଭୟ ଦେଶ ଏବଂ ରାଜ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହା ପରେ ପରେ କରୋନା ଯୋଗୁଁ ରାଜ୍ୟର ଅର୍ଥନୀତି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଟିକସର ଆଖ୍ୟା ଦେଇ କେନ୍ଦ୍ର ସରକାର ଦେଶରେ ଜିଏସଟି ଲାଗୁ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏପରିକି ଜିଏସଟି ଲାଗୁ ହେଲେ ଟିକସ ଫାଙ୍କି ହେବ ନାହିଁ ବୋଲି କୁହାଯାଇଥିଲେ ମଧ୍ୟ ଲୋକେ ଟିକସ ଫାଙ୍କୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଏପରିକି ଜିଏସଟି କ୍ଷତିପୂରଣ ବାବଦରେ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ କେନ୍ଦ୍ର ସରକାର ଦେଉନଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ବସି ରହିଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜିଏସଟି ଆଇନର ତଥ୍ୟ ଦେଖାଇ କଂଗ୍ରେସ କହିଛି ଯେ ଆଇନ ଅନୁଯାୟୀ କେନ୍ଦ୍ର ସରକାର ଜିଏସଟି ବାବଦ କ୍ଷତିପୂରଣ ରାଜ୍ୟକୁ ଦେବାକୁ ବାଧ୍ୟ। ତେଣୁ ବିକଳ୍ପ ବ୍ୟବସ୍ଥାରେ ଋଣ କଥା କହି କେନ୍ଦ୍ର ରାଜ୍ୟକୁ ଭଣ୍ଡାଇବା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ସ୍ଥିତିରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ସ୍ୱର ଶୁଣିବାକୁ ନ ମିଳିବାର ଅର୍ଥ ବିଜେପି ସହ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ମିଶିକି ଅଛନ୍ତି। ତେଣୁ ରାଜ୍ୟରେ ବିଜେଡି ସରକାର ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା କେନ୍ଦ୍ର ସରକାରଙ୍କର ଇସାରାରେ କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିବାକୁ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଗତ ବର୍ଷକରୁ ଉର୍ଦ୍ଧ୍ୱ ହେବ 1% କଟିଲାଣି। ଆମେ ଆଶା କରିବୁ କେନ୍ଦ୍ର ରାଜ୍ୟ ସରକାର ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ଯେ କେତେ ଟଙ୍କା ଏ ବାବଦରେ ଆମେ ହରେଇଛୁ। ନହେଲେ ମୁଁ କହିବାକୁ ବାଧ୍ୟ ହେବି ଏ ବାବଦରେ ରାଜ୍ୟ ସରକାର କେତେ ଟଙ୍କା ବର୍ଷକୁ ହରେଇ ଗତ ବର୍ଷ ହରେଇଛନ୍ତି, ଏ ବର୍ଷ ମଧ୍ୟ ହରେଇବାକୁ ଯାଉଛନ୍ତି। 41%, 42% ଜାଗାରେ 1% କମେଇକିରି ଭାଗ ବଣ୍ଟନ ହେଉଛି ଡିଭଲ୍ୟୁସନରେ। ଏକଥା ସତ୍ୟ କି ମିଥ୍ୟା ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ଉଚିତ।
ଯେଉଁ ସମୟରେ ଆମର ହକ୍ ଲଢ଼ିବା ପାଇଁ ଅଛି, ସେତେବେଳେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ସେଟାକୁ ଆମେ ପୁରା ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କେନ୍ଦ୍ର ସରକାରଙ୍କ ସାଙ୍ଗେ ଲଢ଼ି ସେଇଟା ଆଣିବା ପାଇଁ। ତେଣୁ ସେଇଥିରେ ମୁଁ ଲାଗୁନାହିଁ କି କୌଣସି ପ୍ରକାରର ସେଥିରେ ଦ୍ୱିଧା ରହିବ ଆମମାନଙ୍କର କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେଥିରେ ଅଛି। କିନ୍ତୁ ଯୋଉ ଜାଗାରେ କେନ୍ଦ୍ର ସାଙ୍ଗେ ସହଯୋଗ କରିକି କିଛି କରାଯାଇ ପାରିବ, ସେଇଟା ମଧ୍ୟ କରିବା କଥା। ମୁଁ ଭାବୁଛି ସେଇଟା ଠିକ।
ଅନ୍ୟପକ୍ଷରେ କରୋନା ଭଳି ମହାମାରୀ ଏବଂ ସଙ୍କଟ ସମୟରେ ସାରା ବିଶ୍ୱରେ ଜିଡିପି ଏବଂ ରାଜସ୍ୱ ଆଦାୟ ଆଦି କମିଛି। ଏପରିକି ଜିଏସଟି ବାବଦରେ ଯାହା ଆଦାୟ ହେବା କଥା ତାହା ହୋଇପାରିନାହିଁ। ତେଣୁ ସଙ୍କଟଜନକ ସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ପ୍ରସଙ୍ଗରେ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ରାଜ୍ୟମାନଙ୍କୁ ଜଣାଇଛନ୍ତି। କରୋନା ପାଇଁ ଉତ୍ପାଦନ, ଆମଦାନୀ ଏବଂ ଆବଶ୍ୟକତା ମଧ୍ୟ କମିଛି।
ତେଣୁ ଲୋକଙ୍କ ପାଖକୁ କିଭଳି ଅଧିକ ରୋଜଗାର ଆସିବ ଏବଂ ସପ୍ଲାଇ ଚେନ୍ ବଢ଼ାଯିବା ସହିତ ଅର୍ଥନୀତିକୁ ଚଳଚଞ୍ଚଳ କରାଯିବା ସହ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ ବୋଲି ଅର୍ଥନୀତି ସମୀକ୍ଷକମାନେ କହିଛନ୍ତି।
ଜିଏସଟିର ପଇସା ନ ପାଇବେ ଏଭଳିଆ ସ୍ଥିତି ନାହିଁ, ପାଇଲା ପରେ ସେମାନେ ଋଣ ସୁଝି ଦେଇପାରିବେ। ସେଥିପାଇଁ ଏ କଥାକୁ ନେଇକି ମୁଁ କହିବି, କଂଗ୍ରେସ ଦଳ ଏବଂ ଏଭଳି କରୋନା ମହାମାରୀ ସମୟରେ କଂଗ୍ରେସ ଦଳ, ବିଜୁ ଜନତା ଦଳ ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ।
ସରକାରଙ୍କୁ ହୁଏତ ଏଇ ବର୍ଷ କିଛି ଗୋଟେ ଏକ୍ସେପସନାଲ ବା କିଛି ଅଧିକା ଋଣ କରିବାକୁ ପଡ଼ିବ ଏଫଆରବିଏମ୍ ନର୍ମ ଠାରୁ ଅଧିକା, ଏବଂ ଏହି ସମୟରେ ଲୋକଙ୍କ ପାଖରେ କିଭଳି କାମ ଆସିବ, ଲୋକଙ୍କ ପାଖରେ ରୋଜଗାର ଆସିବ, ଘରୋଇ ଉତ୍ପାଦନ କିଭଳି ବଢ଼ିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର।
ଜିଏସଟି କ୍ଷତିପୂରଣ ଅର୍ଥକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ଏପରିକି ପଶ୍ଚିମବଙ୍ଗ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିକଳ୍ପ ଋଣ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ମନା କରିଦେଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ନିଜର ମତ ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥିତିରେ ବିରୋଧୀ ଦଳଗୁଡ଼ିକର ଶାଣିତ ଆକ୍ରମଣ ପରେ ଓଡ଼ିଶା ସରକାର କିଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ।
ରାଜ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ଲାଗିଲା ମୋହର। ଏଥିରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ 7ଟି ପ୍ରସ୍ତାବକୁ ମୋହର ଲାଗିଛି। 7ଟି ଦିଗ ମଧ୍ୟରେ ସ୍ଥାନ ପାଇଛି ନୃତ୍ୟ ସଙ୍ଗୀତର ପ୍ରଚାର ଧାରା। ଓଡ଼ିଶାର ଓଡ଼ିଶୀ ନୃତ୍ୟ ପରେ ଏବେ ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଏନେଇ ଭାରତ ସରକାରଙ୍କୁ ପ୍ରସ୍ତାବ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏଥିସହ ଓଡ଼ିଶା ରାଜ୍ୟ ସଂଗ୍ରହାଳୟଗୁଡ଼ିକର ସୁପରିଚାଳନା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। 7ଟି ପ୍ରସ୍ତାବ ଭିତରେ ରାଜ୍ୟ ସରକାର ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ସେମାନଙ୍କୁ ମିଳୁଥିବା ପୁରସ୍କାର ସ୍ୱରୂପ ଅର୍ଥରାଶିକୁ ବଢ଼ାଇବାକୁ ମଧ୍ୟ ନିବେଦନ କରିଛନ୍ତି। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ ଗ୍ରାମର ବିକାଶ ଓ ଉନ୍ନତିକରଣ ପାଇଁ ଏକ ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି, ଯେଉଁଥିପାଇଁ ପାଖାପାଖି 11.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ଲୋକସେବା ଭବନରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଏହି ମତ ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ।
4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ।
ଘୁଞ୍ଚିପାରେ ୟୁଜି ପିଜି ପରୀକ୍ଷା। ବନ୍ୟା ପାଇଁ ଘୁଞ୍ଚିପାରେ ୟୁଜି ପିଜି ପରୀକ୍ଷା। ଏନେଇ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ୟୁଜିସିକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଚିଠିରେ ୟୁଜି ପିଜିର ଡେଡ୍ଲାଇନ୍ ଉଠାଇବା ସହ ୟୁଜି ପିଜି ଆୟୋଜନର ସମୟସୀମାକୁ ବଢ଼ାଇବାକୁ ଅନୁରୋଧ କରାଯାଇଛି। ତେବେ ଅକ୍ଟୋବର 10 ଯାଏ ପରୀକ୍ଷା ଘୁଞ୍ଚାଇବାକୁ ଅନୁମତି ମାଗିଛି ବିଭାଗ। ତେବେ ପରୀକ୍ଷା ମଝିରେ ଦିନକର ବ୍ୟବଧାନ କରିବାକୁ ପ୍ରସ୍ତାବ ରହିଛି, କାରଣ ଏହି ସମୟରେ ପରୀକ୍ଷା କେନ୍ଦ୍ରକୁ ପରିଶୋଧନ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ ୟୁଜିସିର ନିର୍ଦ୍ଦେଶ ରହିଥିବା ବେଳେ ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ୟୁଜିସିକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଜିଡିପି ହ୍ରାସ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। କରୋନା ଯୋଗୁଁ ଆମ ରାଜ୍ୟର ଅର୍ଥନୀତି କିଛି ବର୍ଷ ପଛକୁ ଚାଲିଯାଇଛି। କେନ୍ଦ୍ରରେ ଧୀରେ ଧୀରେ ଜିଡିପି କମି କମି ଏବେ 23କୁ ଆସିଛି। ଜିଏସଟି ଓ ବିମୁଦ୍ରୀକରଣ ପାଇଁ ଏବେ ଏଭଳି ସ୍ଥିତି ଉପୁଜିଛି। ଗୋଟିଏ ଟିକସର ଆଖ୍ୟା ଦେଇ କେନ୍ଦ୍ର ସରକାର ଦେଶରେ ଜିଏସଟି ଲଗାଇଲେ, ହେଲେ ଏହା ଦେଶରେ କାମ ଦେଉନାହିଁ। ସେହିପରି ପେଟ୍ରୋଲ, ଡିଜେଲ, ସୁନା, ମଦ ଭଳି ବିଭିନ୍ନ ସାମଗ୍ରୀରେ ଜିଏସଟି ଲାଗୁ ହୋଇନାହିଁ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜିଏସଟି ଲାଗୁ ହେଲେ ଟିକସ ଫାଙ୍କି ହେବ ନାହିଁ ବୋଲି କେନ୍ଦ୍ର କହିଥିଲା, ହେଲେ ତାହା କାମ ଦେଉନାହିଁ। ଟିକସ ଏବେ ବି ବିଭିନ୍ନ ଜାଗାରେ ଫାଙ୍କୁଥିବା ଅଭିଯୋଗ ଆସୁଛି।
42% ଉପା ସରକାର ସମୟରେ ଡିଭଲ୍ୟୁସନ ହେଲା। ମନେ ରଖନ୍ତୁ, ଡିଭଲ୍ୟୁସନ ହେଲା ଯେ ଆମେ ସମସ୍ତେ ଫାଇନାନ୍ସ କମିଶନର ପଇସା 42% ରାଜ୍ୟମାନଙ୍କ ଭିତରେ ବଣ୍ଟନ ହେବ।
ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ଉପର ମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶ କମିଥିବାରୁ ହୀରାକୁଦର ଗେଟ୍ ସଂଖ୍ୟା ବନ୍ଦ କରାଯାଇ 22ଟି ବର୍ତ୍ତମାନ ଖୋଲାଯାଇଛି। ଅନ୍ୟପକ୍ଷରେ ବୈତରଣୀ ବେଲ୍ଟରେ ପୁନରୁଦ୍ଧାର ଏବଂ ଘାଇ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ସେହିପରି ମହାନଦୀ ସିଷ୍ଟମରେ ଥିବା ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳରେ ପାଣି ଜମା ହୋଇ ରହିଥିବା ବେଳେ ପୂର୍ଣ୍ଣମୀ ଯୋଗୁଁ ସମୁଦ୍ରକୁ ଜଳ ନିଷ୍କାସିତ ହୋଇପାରୁନି। ସେଥିପାଇଁ ଜଳ ନିଷ୍କାସନ ଲାଗି ଆଉ 2ରୁ 3 ଦିନ ଲାଗିବ ବୋଲି କୁହାଯାଇଛି। ଏନେଇ ଜଳସମ୍ପଦ ବିଭାଗର ଦିନରାତି ଉଦ୍ୟମ ଏବଂ ଅଭିଜ୍ଞ ଯନ୍ତ୍ରୀଙ୍କ ଯୋଗୁଁ 900ରୁ ଅଧିକ ଘଳିଆକୁ ବନ୍ଦ କରି ବହୁ ସ୍ଥାନରେ ଘାଇ ହେବାରୁ ବନ୍ଦ କରାଯାଇପାରିଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। 5ଟି ସିଷ୍ଟମରେ ବନ୍ୟା ହୋଇଥିବା ବେଳେ ମହାନଦୀ ସିଷ୍ଟମକୁ ଛାଡ଼ିଲେ ଅନ୍ୟ ସବୁଆଡ଼େ ବନ୍ୟା ଜଳ କମିବା ଆରମ୍ଭ କରିଛି। ଯାଜପୁର ବରୀର ଦତ୍ତପୁର ଏବଂ ଦଶରଥପୁର ଅଞ୍ଚଳରେ ଘାଇ ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଉପର ମୁଣ୍ଡରେ ବର୍ଷା କମିଥିବାରୁ ଏବେ ହୀରାକୁଦର 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଉପର ମୁଣ୍ଡରେ ଅର୍ଥାତ୍ ଇବ୍ କ୍ୟାଚମେଣ୍ଟରେ ସାମାନ୍ୟ ବର୍ଷା ହୋଇଥିବାରୁ ଆଉ ଅଧିକ ଗେଟ୍ ବନ୍ଦ କରାନଯାଇ ଜଳ ନିଷ୍କାସିତ କରାଯାଉଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ସେକେଣ୍ଡ ପ୍ରତି 2,83,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 24ଟି ଗେଟ୍ ଦେଇ 4 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ଆଉ 2ଟି ଗେଟ୍ ବନ୍ଦ ହେବାକୁ ଯାଉଛି। ସେହି ଅନୁସାରେ ବର୍ତ୍ତମାନ ମୁଣ୍ଡଳିଠାରେ ସେକେଣ୍ଡ ପ୍ରତି 7,66,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ମୁଣ୍ଡଳିରେ ସେକେଣ୍ଡ ପ୍ରତି 7 ଲକ୍ଷ ଘନଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ରାଜ୍ୟର ପ୍ରାୟ ସମସ୍ତ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଜଳସ୍ତର କମୁଛି ବୋଲି କୁହାଯାଇଛି। କିନ୍ତୁ ପୂର୍ଣ୍ଣିମା ଯୋଗୁଁ ବନ୍ୟା ଜଳ ସମୁଦ୍ରକୁ ପ୍ରବେଶ କରୁନଥିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମା ହୋଇ ରହିଛି। ସ୍ଥିତି ସୁଧୁରିବା ପାଇଁ ଆହୁରି 3 ଦିନ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଆମର ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରି ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରି ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି।
ବିଭିନ୍ନ ସିଷ୍ଟମରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସଜାଗ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏନବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟରୁ 3219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1931 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1288। ଖୋର୍ଦ୍ଧାରୁ ସର୍ବାଧିକ 731 ଚିହ୍ନଟ ହୋଇଥିବା ବେଳେ କଟକରୁ 400 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137 ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁରରୁ 217, କେନ୍ଦୁଝରରୁ 102, କୋରାପୁଟରୁ 90, ଭଦ୍ରକରୁ 87, ସମ୍ବଲପୁରରୁ 78, ଅନୁଗୁଳରୁ 66, ନୟାଗଡ଼ରୁ 62 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 60 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 57, ନବରଙ୍ଗପୁରରୁ 55, ନୂଆପଡ଼ାରୁ 49, ଢେଙ୍କାନାଳ ଓ କଳାହାଣ୍ଡିରୁ 37 ଲେଖାଏଁ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 36, କନ୍ଧମାଳରୁ 32, ଗଜପତିରୁ 27, ସୋନପୁରରୁ 26, ରାୟଗଡ଼ାରୁ 25, ମାଲକାନଗିରିରୁ 13 ଜଣ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 28,443 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 80,770 ଜଣ। ଆଜି ପୁଣି 11 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଓ ଭୁବନେଶ୍ୱରରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ମୃତକଙ୍କ ମଧ୍ୟରୁ 35 ଓ 56 ବର୍ଷୀୟ ପୁରୁଷ ଏବଂ 63 ବର୍ଷୀୟ ମହିଳା ମୃତ ହୋଇଥିବା ଯାହା ସୂଚନା ଜାରି କରାଯାଇଛି। ତେବେ ଭୁବନେଶ୍ୱରରୁ 2 ମୃତକଙ୍କ ମଧ୍ୟରୁ 62 ବର୍ଷୀୟ ପୁରୁଷ ଓ 57 ବର୍ଷୀୟ ମହିଳା ମୃତ ହୋଇଥିବା ସୂଚନା ରହିଛି। ସେହିପରି ବାଲେଶ୍ୱରରୁ 57 ବର୍ଷୀୟ ପୁରୁଷ, ଜଗତସିଂହପୁରରୁ 90 ବର୍ଷୀୟ ପୁରୁଷ, ପୁରୀରୁ 52 ବର୍ଷୀୟ ପୁରୁଷ, ରାୟଗଡ଼ାରୁ 64 ବର୍ଷୀୟ ପୁରୁଷ, ସମ୍ବଲପୁର 58 ବର୍ଷୀୟ ମହିଳା, ଭଦ୍ରକରୁ 57 ବର୍ଷୀୟ ପୁରୁଷ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛନ୍ତି।
ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ 24ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 625.31 ଫୁଟ ରହିଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 3,74,612 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 24ଟି ଗେଟ୍ ଯୋଗେ 4,00,026 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ବାମପଟୁ 15, ଡାହାଣ ପଟରେ 9 ଗେଟ୍ରେ ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ର ଜଳପ୍ରବାହକୁ ଆଖି ଆଗରେ ରଖି ଆଉ ଗେଟ୍ ବନ୍ଦ ହୋଇପାରେ ବୋଲି ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଜାରି କରିଛନ୍ତି। ସମ୍ବଲପୁର ସହରର ତଳି ଅଞ୍ଚଳରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ବନ୍ୟା ଛାଡ଼ିବା ପରେ ସହରର ତଳି ଅଞ୍ଚଳ, ମନ୍ଦଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହେଲେ କ୍ଷୟକ୍ଷତି ଆକଳନ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ପାଖରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି ରିଲିଫ ସାମଗ୍ରୀ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଏପରିକି ବନ୍ୟା ଘେରରେ ଫସିଥିବା ସମୟରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାନ୍ୟତମ ସାହାଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ଆସିଛି। ଫଳରେ ଲୋକମାନେ ନିଜ ନିଜ ପରିବାର ସହ ରାସ୍ତା ଉପରେ ଦିନ କାଟୁଥିବା ଅଭିଯୋଗ କରିଛନ୍ତି। ତେବେ ବନ୍ୟାରେ ନିଜର ଘରଦ୍ୱାର ହରାଇଥିବା ଲୋକଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ସହ ଘର ମରାମତି ପାଇଁ ସାହାଯ୍ୟ ପ୍ରଦାନ କରାଯିବାକୁ ଦାବି କରିଛନ୍ତି ବନ୍ୟା ବିପନ୍ନ।
ଅସୁବିଧା ବହୁତ ଅଛି ଆଜ୍ଞା, କାଦୁଅ ଅଛି, ରାସ୍ତା ବାଟ ଘାଟ ନାଇଁ, ଘର ଦ୍ୱାର ଭାଙ୍ଗି ଯାଇଛି, ରହି ନାଇଁ ହେବ ଆଜ୍ଞା। ଆଜି 6 ଦିନ ହେଲାନ ଆଜ୍ଞା। ଶାସନ କିଛି ନେଇ ଦେବା, ଖାଇବା ପିଇବା ଲାଗି ଦେଇଦେଲେ, ଆଉ ରହିବା ଲାଗି ରୋଡ଼ ବାଟ ଘାଟ ବୋଲେ କିଛି ଦେବା ନାହିଁ। ଦାବି କରୁଛୁ କିଛି ସାହାଯ୍ୟ ହଉ ସରକାର ତରଫରୁ ଆମର ଘର ଦ୍ୱାର ଲାଗି, ଖାଇବା ପିଇବା ଲାଗି।
चोरी हो गया, 4 बस्ता दाना रात चोरी। କିଛି सुविधा नहीं, କିଛି। थोड़ा 2 दिन दाना भात दिए, वो खाने लायक नहीं था। अभी दाबी की सरकार हम लोग के पानी घुसा नुकसानी हुआ से देगा हम लोग के सरकार।
ଚୀନକୁ ଆଉ ଏକ ଡିଜିଟାଲ ଝଟକା ଦେଲା ଭାରତ। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ଲୋକପ୍ରିୟ ଗେମିଂ ଆପ୍ ପବଜି ସମେତ 118 ଆପ୍କୁ ବ୍ୟାନ୍ କଲା କେନ୍ଦ୍ରୀୟ IT ମନ୍ତ୍ରଣାଳୟ। ଏହି ଚାଇନିଜ୍ ଆପ୍ ଭାରତର ସାର୍ବଭୌମତ୍ୱ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କହିଛନ୍ତି ସରକାର, ଯେଉଁଥିପାଇଁ ଏହି ସମସ୍ତ ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଲୋକପ୍ରିୟ gaming app PUBG, Ludo, Baidu, Cam Card, App Lock, Rise of Kings ପ୍ରମୁଖ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ରୀୟ IT ମନ୍ତ୍ରଣାଳୟ। ଏଲ୍ଏସିରେ ଚୀନ ଷଡ଼ଯନ୍ତ୍ରକୁ ରୋକିବା ପାଇଁ ବ୍ଲାକ୍ ଟପ୍ ପୋଷ୍ଟକୁ ନିଜ କବ୍ଜାକୁ ଆଣିଛନ୍ତି ଭାରତୀୟ ସେନା। ଅଗଷ୍ଟ 29 ଓ 30 ତାରିଖ ରାତିରେ ଚୀନ ସେନା ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯାହାର ଜବାବରେ ଭାରତୀୟ ସେନା କେବଳ ବ୍ଲାକ୍ ଟପ୍ ପୋଷ୍ଟକୁ କାବୁ କରିବା ସହ ଚୀନ ସେନା ଲଗାଯାଇଥିବା କ୍ୟାମେରା ଏବଂ ସିସିଟିଭି ଉପକରଣକୁ ହଟାଇ ଦିଆଯାଇଛି। କାରଣ ପଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଥିବା ବ୍ଲାକ୍ ଟପ୍ ପୋଷ୍ଟରେ କ୍ୟାମେରା ଏବଂ ସିସିଟିଭି ଲଗାଇ ଭାରତୀୟ ସେନାର ଗତିବିଧି ଉପରେ ଚୀନ ସେନା ନଜର ରଖୁଥିଲେ। ଅନ୍ୟପଟେ 29 ତାରିଖ ମଧ୍ୟ ଚୀନ ସେନା ପୁଣି ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଚୀନର ବାରମ୍ବାର ଏଭଳି କାର୍ଯ୍ୟନୀତିକୁ ରୋକିବା ସହ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ମଧ୍ୟ ବସିଛି ହାଇଲେଭେଲ କମାଣ୍ଡର ବୈଠକ। ଅଧପନ୍ତରିଆ ହୋଇ ପଡ଼ି ରହିଛି ବାରିଣୀପୁରଠାରୁ ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। ଏହି 26 କିଲୋମିଟର ରାସ୍ତା ମଧ୍ୟରେ ସୃଷ୍ଟି ହୋଇଥିବା ଖାଲ ଖମା ଏବେ ପାଲଟିଛି ମରଣଯନ୍ତା। ଦୈନିକ ଶହ ଶହ ଗାଡ଼ି ଚଳାଚଳ ହେଉଥିବା ବେଳେ ଅନେକ ଦୁର୍ଘଟଣାକୁ ଆମନ୍ତ୍ରଣ ମଧ୍ୟ କରୁଛି ଏହି ରାସ୍ତା। ଆଉ ଏସବୁ ଜାଣି ମଧ୍ୟ ଚୁପ୍ ବସିଛି ରାଜପଥ ବିଭାଗ, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ। କୋରାପୁଟ ଜୟପୁରରୁ ଦେଖିବା ରିପୋର୍ଟ।
ମରଣ ଯନ୍ତା ପାଲଟିଛି ଜୟପୁର ଓ ବରଗଡ଼କୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ। ଏହି ରାଜପଥଟି ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ରାୟପୁରକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମୋଟର ଯିବା ଆସିବା କରେ। ଖାଲ ଖମାରେ ପରିପୂର୍ଣ୍ଣ ଏହି ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଫଳରେ କେତେବେଳେ କ'ଣ ଦୁର୍ଘଟଣା ଘଟିବ କିଏ କହିବ। ଖରା ଓ ଶୀତ ଦିନର ଏହି ରାସ୍ତା ଉପରେ ଯିବା ପାଇଁ ଲୋକମାନେ ଭୟ କରୁଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ। ଏମିତିକି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସି ନପାରି ରୋଗୀମାନଙ୍କ ଜୀବନ ମଧ୍ୟ ଯାଉଛି।
ବାରିଣୀପୁରରୁ ବୋରିଗୁମା ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ ଅଛି ଆଜ୍ଞା, ଆଉ ଗାଡ଼ି ଫାଡ଼ି ଲାଗିଯାଉଛି ତଳେ, ଆଉ ଖାଲ ଯାକ ଯୋଉ ଟାଇପ୍ର ଖାଲ ଯାକ ଅଛି, ବର୍ଷା ଦିନ ପାଣି ଜମି ଯାଉଛି, କିଛି ଦେଖାଯାଉନି, ତଳେ ଗାଡ଼ି ଫାଡ଼ି ଲାଗିଯାଉଛି, ଗାଡ଼ି ଚଲାଇବା ପାଇଁ ମଧ୍ୟ ଡର ଲାଗିଗଲାଣି। 40 ମିନିଟ୍ ଖଣ୍ଡେ ଲାଗିବା କଥା, 2 ଘଣ୍ଟା ପାଖାପାଖି ଲାଗିଗଲାଣି। ଆଉ ରାସ୍ତା ଖାଲ ତ ଆଉ କହିଲେ ନ ସରେ, ଯୋଉ ଟାଇପ୍ର ହେଇଯାଇଛି।
ଜାତୀୟ ରାଜପଥ ଗତ 5 ବର୍ଷ ହେଲାଣି ଏଭଳି ଅବସ୍ଥା ରହିଛି। ଆମେ ବାରମ୍ବାର ଆକୁ ନେଇକିନା ଦାବି କରୁଥିଲୁ, ତ ବାରମ୍ବାର ଏଠି ନେଇକି ଏଜିଟେସନ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ତାପରେ ଯାଇକିନା ଗୋଟେ ଟେଣ୍ଡର ବାହାରିଲା, ଯେଉଁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କର ମଧୁଚନ୍ଦ୍ରିକା ଲାଗି ହଜାର ହଜାର ଲୋକ ସଫର ହେଉଛନ୍ତି।
ଏହି ରାସ୍ତା ଦେଇ ରାଜନେତା ଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଗାଡ଼ି ଯୋଗେ ଚଳାଚଳ କରୁଛନ୍ତି, ହେଲେ କାହାରି ଦୃଷ୍ଟିକୁ ଆସୁନାହିଁ ଏହି ରାସ୍ତା। କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଏହି ରାସ୍ତାକୁ ତୁରନ୍ତ ମରାମତି କରାଯାଉ ବୋଲି ଦାବି କରିଛନ୍ତି ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ।
ଏଇଟା ଜଣା ହେଲା ପରେ ମଧ୍ୟ କାହିଁକି ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି ଏବଂ ସେଇ ଏଜେନ୍ସି ଉପରେ କୌଣସି ପଦକ୍ଷେପ କାହିଁକି ନିଆଯାଉନାହିଁ, ଏହା ଏକ ପ୍ରଶ୍ନବାଚୀ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହା ଉପରେ ନଜର ରଖିଛି ଏବଂ ଆନ୍ଦୋଳନ ତୀବ୍ରତର କରିବାକୁ ଚେଷ୍ଟା କରିବ।
ବର୍ଷା କମିଲା ପରେ ରିପେୟାରିଂ କାମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଭାବୁଛୁ 15 ଦିନ ଭିତରେ ସେ ରିପେୟାରିଂ ୱାର୍କଟା ସାରିଦେବୁ। ଆଉ କାମଟା ସିଏ ତାର ୱିଦିନ୍ ଟାଇମ୍ ତାର କମ୍ପ୍ଲିଟ୍ କରିବ ମେ 7 ଭିତରେ ଏବଂ ହଁ 7 ମେ 20 21 ଭିତରେ।
ତେବେ ଦେଖିବାକୁ ବାକି ରହିଲା ଏହି ମରଣଯନ୍ତା ପାଲଟିଥିବା 26 ନମ୍ବର ଜାତୀୟ ରାଜପଥ କେବେ ମରାମତି ହେଉଛି ଓ କେବେ ଯିବା ଆସିବା ଠିକ୍ ହେଉଛି, ତାହାକୁ ହିଁ ଅପେକ୍ଷା। ଜୟପୁରରୁ Manohar Tripathi, MBC news.
Unlock 4 guideline ଘୋଷଣା ପରେ ରାଜଧାନୀ ସହରର ଦୃଶ୍ୟ ଥିଲା ନିଆରା। ରାସ୍ତାଘାଟ ସାରା ଗହଳି ଚହଳି ସହ ଯାନବାହନ ଶବ୍ଦରେ ଫାଟି ପଡୁଥିଲା ଭୁବନେଶ୍ୱର। ଦୋକାନ ବଜାରରେ ପ୍ରବଳ ଭିଡ଼ ଥିବାବେଳେ ବ୍ୟବସାୟୀମାନେ ମଧ୍ୟ ନିରାଶରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଦେଖନ୍ତୁ କେମିତି ଥିଲା ରାଜଧାନୀର ଦୃଶ୍ୟ।
ହଟିଲା କଟକଣା, ବଢ଼ିଲା ଗହଳି ଚହଳି, ହସିଲା ସହର। କରୋନା ସଂକ୍ରମଣ ପାଇଁ 6 ମାସ ହେବ ଧୀମା ପଡ଼ିଥିବା ଭୁବନେଶ୍ୱର ସହର ଏବେ ଲେଉଟୁଛି ପୁଣି ପୁରୁଣା ଦୃଶ୍ୟକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନଲକ୍ 4ର ପ୍ରଥମ ଦିନ ସନ୍ଧ୍ୟାରେ ବଜାର, ରାସ୍ତା, ଦୋକାନମାନଙ୍କରେ ଗହଳି ଦେଖିବାକୁ ମିଳିଥିଲା। ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଉଠିଯାଇଥିବା ବେଳେ ଏହାକୁ ନେଇ ସବୁଠି ଖୁସିର ମାହୋଲ ଦେଖାଦେଇଛି। କ୍ଷୁଦ୍ର ବ୍ୟବସାୟୀଙ୍କଠୁ ଆରମ୍ଭ କରି ଚାକିରିଆ ସମସ୍ତେ ପୁଣି ରୋଜଗାର କରିବାକୁ ଆଗେଇ ଆସିଛନ୍ତି।
ବର୍ତ୍ତମାନ ସେଣ୍ଟରରୁ ତ ଗଭର୍ଣ୍ଣମେଣ୍ଟ କରିଦେଲା, ଆଉ କିଛି ଲକଡାଉନ୍ ଷ୍ଟେଟ୍ ଇମ୍ପୋଜ କରିପାରିବେନି। ଆମେ ନିଜେ ସଚେତନ ହେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ହାତ କେଉଁଠି ସାନିଟାଇଜ କରିକି ନିଜେ ସଚେତନ ହେଇକି ରହିବାର ଅଛି। ଲକଡାଉନ୍ ଖୋଲିଗଲାରୁ ଲୋକ ଏଇନା ଟିକେ ତ୍ରାହି ପାଇବେ ଯେ ସେ ଦୃଷ୍ଟିରୁ ମୋର ଇନକମ୍ ଆଉ ଘର ମ୍ୟାନେଜ କରିବାକୁ କିଛି ଅସୁବିଧା ହେବନି।
ବେପାର ପତ୍ର ଏମିତି ଇଏ ରୋଗ ବୈରାଗ ନ ହଉ, ଆଉ ଆମର ଯେମିତି ଆଗ ଭଳି ବେପାର ପତ୍ର ଚାଲିଥିଲା ସେମିତି ବି ଆମେ ଚାଲିବା ପାଇଁକା ଇଚ୍ଛା କରୁଛୁ। ମାନେ ସରକାର ବି ଆମ ପାଇଁକା ବି ସାହାଯ୍ୟ ବି କରୁଛନ୍ତି, ଆମେ ବି ଠିକ୍ ବି ଇଚ୍ଛା କରୁଛୁ ବି ଯେମିତି ଆମେ ସତର୍କରେ ବେପାର ପତ୍ର କରିକି ଚାଲିବାକୁ।
କରୋନା କାଳର ପ୍ରଥମ ଦିନରୁ ବେସାହାରା ହୋଇଯାଇଥିବା ଗୁପଚୁପ୍, ଚାଟ୍, ଡ୍ରେସ୍ ଦୋକାନ ଏବଂ ଦିନ ମଜୁରିଆ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ମାର୍ଚ୍ଚ ମାସ 16 ତାରିଖରେ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆରମ୍ଭ ହୋଇଯାଇଥିଲା ଲକଡାଉନ, ସଟ୍ଡାଉନ ଆଉ କର୍ଫ୍ୟୁ। ଆଉ ତାରି ଭିତରେ ଘାଣ୍ଟି ହୋଇ ପଡୁଥିଲେ ଖଟିଖିଆ ଦିନ ମଜୁରିଆ। ତେଣୁ ଏବେ ପୁରୁଣା ସ୍ମୃତି ସହ କେତେ କଷ୍ଟରେ ଦିନ କାଟୁଥିଲେ ତାହାକୁ ବଖାଣିଛନ୍ତି ଲୋକେ।
15 ଦିନ ଲକଡାଉନ ହେଲେ 15 ଦିନ କାମ କରୁଥିଲୁ, ପଇସା, ଘର ଭଡ଼ା ଇଏ ଇତ୍ୟାଦି ଇତ୍ୟାଦି ଆମକୁ ଦେବାକୁ ପଡ଼ୁଥିଲା, ବହୁତ କଷ୍ଟକର ହେଉଥିଲା। ତାପରେ ବର୍ତ୍ତମାନ ଯେଉଁ ଖୋଲା ହେଇଯାଇଛି ଆମେ ଟିକେ ମୁକ୍ତ ପାଉଛୁ, କିନ୍ତୁ ଏଥିରେ ରୋଗ ଭୟାନକ ବଢ଼ୁଛି। ଦୋକାନ ବଜାର ଖୋଲା ହେଲା, ଆମକୁ ବହୁତ କିଛି ଫାଇଦା ହେଲା। ଆମେ କିଣି ପାରୁନଥିଲୁ କି କୁଆଡ଼େ ଯାଇପାରୁନଥିଲୁ, ଆସିପାରୁନଥିଲୁ, ତେଣୁ ସେ ପାବନ୍ଦି ସକାଶେ ଆମେ ଟିକେ ମୁକ୍ତ ହେଇଛୁ।
ହଟିଲା ଲକଡାଉନ ଓ ସଟଡାଉନ, ପୁଣି ଟ୍ରାକକୁ ଫେରିଲେ ରାଜଧାନିଆ। ଗୋଟିଏ ପଟେ ଯଦି ଦେଖିବା ଯେ 6 ମାସ ମଧ୍ୟରେ କରୋନା କଟକଣାରେ ଅନେକ ବାଧାବିଘ୍ନ ମଧ୍ୟ ସହିଲେ, କିନ୍ତୁ ସହର ମୁକ୍ତ ହେଲା, ହେଲେ କରୋନା ମୁକ୍ତ ହୋଇନାହିଁ। ସେଥିପାଇଁ ଆମେ ରହିବା ସତର୍କ ଓ ସଜାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ନିଆରା ଢଙ୍ଗ। ବହି ଖାତାଠୁ ଅଧିକ ଖେଳନା ଓ ହାତ ତିଆରି କଣ୍ଢେଇର ବ୍ୟବହାର। ପିଲାମାନଙ୍କୁ ସହଜରେ ବୁଝାଇ ଦେବା ଭଳି ପଦ୍ଧତିକୁ ଆପଣାଇବା ସହ ନିଜର ବ୍ୟକ୍ତିତ୍ୱ ପାଇଁ ଜାତୀୟ ଶିକ୍ଷକ ସମ୍ମାନ ପାଇବେ ବୌଦ୍ଧ ଜିଲ୍ଲାରେ ଅତି ପରିଚିତ ବସନ୍ତ କୁମାର ସାହୁ।
ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶକ ହେଉଛନ୍ତି ଶିକ୍ଷକ। ପ୍ରତିଟି ଶିକ୍ଷାର୍ଥୀକୁ ପାଠ୍ୟକ୍ରମ ଭଲରେ ବୁଝାଇ ଦେବାକୁ କି ଅଭିନବ ପ୍ରୟାସ। 1 2 ସଂଖ୍ୟା ହେଉ ବା ସିଂହ ବାଘର ପରିଚୟ, ସବୁକିଛି ଯେମିତି ପିଲାମାନେ ବୁଝିପାରିବେ ସେଥିପାଇଁ ତାଙ୍କର ଚେଷ୍ଟାକୁ ଯେ କେହି ପ୍ରଶଂସା କରୁଛନ୍ତି। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବସନ୍ତ କୁମାର ସାହୁ। ଛାତ୍ରଛାତ୍ରୀଙ୍କ ପ୍ରିୟ ବସନ୍ତ ସାର୍ ଖେଳ ମାଧ୍ୟମରେ ପଢ଼ାଉଛନ୍ତି ପାଠ। କାଗଜ, ଜରି, କାର୍ଡବୋର୍ଡକୁ ବ୍ୟବହାର କରି ତିଆରି କରିଛନ୍ତି ନାନା କଣ୍ଢେଇ। ପପେଟ୍ ଶୋ ଜରିଆରେ ପାଠ ପ୍ରତି ଆକୃଷ୍ଟ କରୁଛନ୍ତି, ଯାହାକୁ ନେଇ ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛନ୍ତି ବସନ୍ତ ସାର୍।
ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଜାତୀୟ ପୁରସ୍କାର ଦେବା ପାଇଁ ଘୋଷଣା କରାଯାଇଛି। ଆତ୍ମବିଭୋର ହେଇଗଲି, ମୁଁ ତ ବିଶ୍ୱାସ କରିପାରିନଥିଲି ସତରେ ମୋତେ ପୁରସ୍କାର ମିଳିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ମୋର ପରିବାର, ମୋର ପୁଅ, ଝିଅ, ବାପା, ମା, ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି ଅଛନ୍ତି।
ବିଶେଷ କରି ଆମର ସ୍କୁଲର ଷ୍ଟାଫ୍, ସେମାନଙ୍କର ସହଯୋଗ ଆଉ ସେମାନେ ମଧ୍ୟ ଶୁଣିବା ପରେ ବହୁତ ଖୁସି ଅଛନ୍ତି।
ପରିବାରର ସମସ୍ତେ ବହୁତ ଖୁସି ଅଛୁ। ଖବର ଶୁଣିଲା ପରେ ବି ସମସ୍ତେ ବହୁତ ଖୁସି ହେଇଥିଲୁ ଏବଂ ସହଯୋଗ ସମସ୍ତେ ପରିବାରର ବି ସମସ୍ତେ କରିଛନ୍ତି, ଆମେ ବି କରିଛୁ, ମୁଁ ବି ବହୁତ କରିଛି, ସେ ବି ବହୁତ ପରିଶ୍ରମ ବି ବହୁତ କରିଛନ୍ତି। ମାନେ ତାଙ୍କର ଚାକିରିର 32 ବର୍ଷ ବୋଧେ ହୋଇଗଲାଣି, ସେ ଭିତରେ ସେ ପ୍ରଥମରୁ ହିଁ ଏଇ କଣ୍ଢେଇ ମାଧ୍ୟମରେ କେମିତି ଶିକ୍ଷା ପଦ୍ଧତିକୁ ସେ ଇଏ କରିବେ, ସେଥିପାଇଁ ସେ ବି ବହୁତ ଚାହୁଁଥିଲେ।
6 ବର୍ଷ ହେଲା ତାଙ୍କ ସହିତ କାମ କରି ଆସିଛି ଆଉ ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳିଛି ଆମକୁ, ଆଉ ଶିଖୁଛୁ ମଧ୍ୟ। ଆଉ ତାଙ୍କର ଏଇ ଜାତୀୟ ସ୍ତରର ସମ୍ମାନ, ଏଇ ଗୌରବ ପାଇଁ ଆମେ ବହୁତ ଗର୍ବିତ। ପିଲାଙ୍କୁ କ୍ଲାସରୁମ୍ ଭିତରେ ତାଙ୍କ ମନ ସ୍ଥିର ରଖି ତାଙ୍କୁ ଗୋଟେ ଆନନ୍ଦମୟ ପରିବେଶ ମଧ୍ୟରେ ତାଙ୍କୁ ଶିକ୍ଷାଦାନ କରାଯାଏ। ତ ଏହାଦ୍ୱାରା ତାଙ୍କ ମନ ଇଏ ପାଠ ପ୍ରତି ଆକର୍ଷିତ ହେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ଲାଗି ରହେ।
ବସନ୍ତ ସାର୍ଙ୍କ ଏଭଳି କାର୍ଯ୍ୟକୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କର ଶିକ୍ଷାଦାନକୁ ନେଇ ସମସ୍ତେ ଖୁବ୍ ଉତ୍ସାହିତ। ଆଉ ସାର୍ ଜାତୀୟ ସ୍ତରର ପୁରସ୍କାର ପାଇବାକୁ ଥିବାରୁ ସମସ୍ତେ ଗର୍ବିତ। ବସନ୍ତ ସାର୍ ପାଠ ପଢ଼ାଉଥିବା ସ୍କୁଲରେ ମନିଟରିଂ ଟିମ୍ ସମେତ ଜିଲ୍ଲାପାଳ ପହଞ୍ଚି ଅନୁଧ୍ୟାନ କରିଥିଲେ। ସ୍କୁଲର ପରିବେଶଠୁ ଆରମ୍ଭ କରି ପିଲାମାନଙ୍କ ବାର୍ତ୍ତାଳାପ, ପାଠ ପଢ଼ିବାର ଆଗ୍ରହ ସବୁ ଉତ୍ତମ ସାବ୍ୟସ୍ତ ହୋଇଥିଲା। ପାଠ ବ୍ୟତୀତ ବସନ୍ତ ସାର୍ ସ୍ୱଚ୍ଛତା ଉପରେ ବି ଛାତ୍ରଛାତ୍ରୀଙ୍କୁ ଅଭ୍ୟସ୍ତ କରାନ୍ତି।
ସାର୍ ତ ବହୁତ ଇନୋଭେଟିଭ୍ ଆଇଡ଼ିଆରେ ସେ ଯେଉଁ କଣ୍ଢେଇ ଖେଳଟା କରସନ୍, ଆମକୁ ମାନେ ବହୁତ ସେଟା ବହୁତ ଆକର୍ଷଣୀୟ ଲାଗ୍ସି। ପାଠ ସମସ୍ତେ ପଢ଼େଇସନ୍, ବଟ୍ କଣ୍ଢେଇ ଖେଳ ମାଧ୍ୟମରେ ପାଠ ପଢ଼ାଟା ଆରମ୍ଭ ଯେନ୍ କରିଛନ୍, ସେଟା ବହୁତ ଭଲ ଲାଗୁଛେ। ସେଟା ନ୍ୟୁ କ୍ରିଏଟିଭିଟି ସେଟା ଗୋଟେ ତାଙ୍କର। ଆଉ ସାର୍ ବହୁତ ସ୍ନେହୀ।
ସାର୍ ଆମର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ସେଥିଲାଗି ଆମେ ବହୁତ ଖୁସି ଆଉ ନିଜକୁ ଆମେ ନିଜେ ଗର୍ବ ଅନୁଭବ ବି କରୁଛୁ ଯେ ଆମର ସାର୍, ଆମର ସରସରା ମାନେ ସ୍କୁଲର ହେଡ଼୍ ସାର୍ ତାର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍। ଆମେ ନିଜକୁ ଧନ୍ୟ ମନେ ବି କରୁଛୁ। ଆଉ ସାର୍ ବହୁତ ଡେଡିକେଟେଡ଼ ସ୍କୁଲ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ସମସ୍ତଙ୍କର ପାଇଁ ସେ ବହୁତ ତାମାନେ ଡେଡିକେଟେଡ଼।
କେନ୍ଦ୍ର ଶିକ୍ଷା ବିଭାଗର ଜାତୀୟ ଶିକ୍ଷକ ସମ୍ମାନ ପାଇଁ ବସନ୍ତ ସାର୍ ଚୟନ ହୋଇ ଜିଲ୍ଲାର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ନଜର ପକାଇଦେବା ପାଣିପାଗ ଖବର ଉପରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏଥିରେ ପ୍ରଭାବିତ ହୋଇପାରେ। ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ସୋନପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଗଜପତି, ଗଞ୍ଜାମ, ବୌଦ୍ଧ, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସ୍ଥିତି ଉପୁଜିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲି ବର୍ଷା ସ୍ଥିତି ରାଜ୍ୟରେ କମିପାରେ। ତେବେ 5କୁ ପୁଣି ବଢ଼ିପାରେ ବର୍ଷାର ସ୍ଥିତି। ଗତକାଲି ସୃଷ୍ଟ ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗ ତଥା ଝାଡ଼ଖଣ୍ଡର ପାଖ ଅଞ୍ଚଳରେ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟର ସ୍ଥିତି ରାଜ୍ୟରେ ବର୍ଷା ସ୍ଥିତି ସୃଷ୍ଟି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 1008.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 7% ଅଧିକ ରହିଛି ବର୍ଷାର ପରିମାଣ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।